ଏଯାବତ୍ ଏ ପୃଥିବୀ ବୋଧହୁଏ ବୁଝିପାରିନାହିଁ ଗୋଟିଏ ନାରୀର ତ୍ୟାଗକୁ, ତାର ତିତିକ୍ଷାକୁ। ଦିନେ ଯେଉଁ ନାରୀ ନିଜର ସର୍ବସ୍ୱକୁ ସମର୍ପି ଦେଇ ଏ ସମାଜକୁ ଗଢ଼ିଥିଲା, ମାଗିବା ଆଗରୁ ଯାଚିବାର ମନୋଭାବ ମା ଶବ୍ଦର ଯଥାର୍ଥତାକୁ ପ୍ରତିପାଦନ କରିଥିଲା। ଭାଇ ହାତରେ ଡୋରିଟିଏ ବାନ୍ଧି ଦେଇ ସ୍ନେହ, ପ୍ରେମ, ମମତାକୁ ଢାଳି ଦେଇଥିଲା। ପରପୁରୁଷ ନିକଟରେ ନିଜର ସର୍ବସ୍ୱକୁ ସମର୍ପି ଦେଇ ଜାୟା ଚରିତ୍ରର ଯଥାର୍ଥତାକୁ ପ୍ରତିପାଦନ କରିଥିଲା। ଆଜି ଯେତେବେଳେ ନାରୀର ସ୍ୱାଭିମାନର କଥା ଆସେ, ଯେତେବେଳେ ତାର ପରିଚୟର କଥା ଆସେ, ସେଥିଲାଗି ଆଜି ଆମେ ନିଜକୁ କେତେ ପ୍ରସ୍ତୁତ କରିଛେ? ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଦିଶା ଆପଣ ସଭିଙ୍କୁ ମହିଳା ଅନ୍ତରାଷ୍ଟ୍ରୀୟ ଦିବସ 2025ର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଆମେ ମହିଳା ସଭିଏଁ ସଫଳ ହୋଇଛେ, ସମୃଦ୍ଧ ହୋଇଛେ, ଏହା ଅତି ଆନନ୍ଦର ବିଷୟ। କିନ୍ତୁ ମୁଁ ଆଜି ପ୍ରତ୍ୟେକ ନାରୀଙ୍କୁ ଆହ୍ୱାନ କରୁଛି, ଆସନ୍ତୁ, ଆଗକୁ ବଢ଼ନ୍ତୁ, ସ୍ୱପ୍ନ ଦେଖନ୍ତୁ, କିଛି କରି ଦେଖାଇବାର ପ୍ରତିବଦ୍ଧତାକୁ ନିଜ ହୃଦୟରେ ଜାଗୃତ କରନ୍ତୁ, ନିଜେ ସମୃଦ୍ଧ ହୁଅନ୍ତୁ, ନିଜ ପରିବାରକୁ ସମୃଦ୍ଧ କରାନ୍ତୁ, ନିଜ ଦେଶକୁ ସମୃଦ୍ଧ କରାନ୍ତୁ। ନମସ୍କାର।